ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ନିଜର କର୍ମୀମାନଙ୍କୁ ନେଇ ଦଳକୁ ସେତିକି ମଜବୁତ କରିବାରେ ଲାଗିଛି। ରାଜ୍ୟ ରାଜନୀତିରେ ମୟୂରଭଞ୍ଜ ଜିଲ୍ଲାର ସାରକଣା ନିର୍ବାଚନ ମଣ୍ଡଳୀ ଚଳିତ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ 2019 ନିର୍ବାଚନରେ ବିଜେପି ଦଖଲ କରିଥିବା ସାରକଣା ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ଦଖଲ କରିବା ପାଇଁ ନିଜର ରଣକୌଶଳ ପ୍ରସ୍ତୁତ କରିଛି। ଏହି ପରିପ୍ରେକ୍ଷୀରେ ବୁଧବାର ମୟୂରଭଞ୍ଜ ଜିଲ୍ଲା ସାରକଣା ନିର୍ବାଚନ ମଣ୍ଡଳୀର ଶୀର୍ଷା ଅଧୀନସ୍ଥ ମେରୁମଠଠାରେ ମଣ୍ଡଳୀ ବିଜେପି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ସାରକଣା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଭାଦ୍ରବ ହାଁସଦା ଯୋଗ ଦେଇଥିବା ବେଳେ ସାରକଣା ବ୍ଲକ ପାଣ୍ଡରା ସରପଞ୍ଚ ଗଣେଶ୍ୱର ସିଂ, ସାରକଣା ନିର୍ବାଚନ ମଣ୍ଡଳୀର ବିଜେପି ମିଡିଆ ସେଲ୍ ପତଞ୍ଜଳି ନନ୍ଦ, ଜିଲ୍ଲା ଉପସଭାପତି ଜୁରିଲାଲ ମହାନ୍ତି ଉପସ୍ଥିତ ରହିଥିଲେ। ତେବେ ଏହି ସମାବେଶରେ ଉପସ୍ଥିତ ଥିବା ଦଳର କର୍ମକର୍ତ୍ତାମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ବିଧାୟକ ପ୍ରାର୍ଥୀ ଭାଦ୍ରବ ହାଁସଦା ଓ ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କୁ ବିଜୟ କରିବା ନେଇ ଗୁରୁମନ୍ତ୍ର ଦେଇଥିଲେ। କେନ୍ଦ୍ର ସରକାରଙ୍କର ଜନାଭିମୁଖୀ ଯୋଜନା ମୋଦି ଗ୍ୟାରେଣ୍ଟି ଓ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାରଙ୍କର 24 ବର୍ଷ ଶାସନର ବ୍ୟାପକ ଦୁର୍ନୀତି ବଢ଼ିଥିବା ନେଇ ବିଜେପି ସରକାର ଗଠନ ଦିଗରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ସାରକଣା ବିଧାୟକ ପ୍ରାର୍ଥୀ ଭାଦ୍ରବ ହାଁସଦାଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ନୂତନ ଭାବରେ ଯୋଗ ଦେଇଥିବା ନୂତନ କର୍ମକର୍ତ୍ତାମାନଙ୍କୁ ଦଳ ପକ୍ଷରୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆଗାମୀ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ଶପଥ ଗ୍ରହଣ କରିଥିଲେ।
ଦେଖନ୍ତୁ, କର୍ମୀ ମହଲରେ ଆମର ଉତ୍ସାହ, ଆନନ୍ଦ ମାନେ ଲହରଟା ଏବେ ଆଗକୁ ଆଗକୁ ବଢ଼ୁଛି। ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ଆମର ଯେଉଁ କର୍ମୀ ସମାବେଶ ହେଲା, ଲୋକଙ୍କର ଉତ୍ସାହ ଏବେ ବଢ଼ିଛି। କାହିଁକି ଲୋକ ଚାହୁଁଛନ୍ତି ଏଥର ଇଏ 25 ବର୍ଷ ସରକାରକୁ ସେ ପରିବର୍ତ୍ତନ କରିବା ପାଇଁ ସେମାନେ ମନସ୍ଥ କରିସାରିଲେଣି। ସମସ୍ତେ ଭୋଟ ଆସିଲେ ସେମାନେ ନିଶ୍ଚିତ ରୂପେ ପଦ୍ମଫୁଲରେ ସେ ଭୋଟ ଦେବେ, ଏଥର ଏ ସରକାରକୁ ପରିବର୍ତ୍ତନ କରିବେ। ଏଇଟା ସମସ୍ତଙ୍କର ମନ ଭିତରେ ସେଇଟା ଉଦ୍ରେକ ହେଇଛି।
ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଏବଂ ବିସ୍ତୃତ ଭାବରେ ଆମର ଜୋନ୍ କମିଟି ମିଟିଂ ହୋଇସାରିଛି ଏବଂ ଆମର ସାରସକଣାର ଏ ଜୋନ୍ର ସମସ୍ତ କର୍ମକର୍ତ୍ତା, ସାରସକଣାର କିଛି ଜାଗା ଆମେ ମିଳିତ ଉଦ୍ୟମରେ ଆମର ସର୍ଟ ପିରିୟଡ଼ ଭିତରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମେ ଏଇ ମନ୍ଦିରକୁ ଆସିଥିଲୁ ପୂଜା କରିବା ପାଇଁ ମେରୁମଠକି ଏବଂ ଏହି ଅବସରରେ ଆମର କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ଏଇଥିରେ ବହୁତ ମହିଳା, ଯୁବକ, ଛାତ୍ର, କୃଷକ ସମସ୍ତେ ସାମିଲ ଅଛନ୍ତି ଏବଂ ସେଇଥିରେ ଆମର ଲୋକସଭା ପ୍ରାର୍ଥୀ ମାନ୍ୟ ନବଚରଣ ମାଝୀ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଏଥିରେ ଆମେ ଭୋଟ ଭିକ୍ଷା କରିଥିଲୁ। ଏହି ଅବସରରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ଭୋଟ ଦେବା ପାଇଁ ମୁଁ ଅପିଲ କରୁଛି ଏବଂ ଅନୁରୋଧ କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।